କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ନିରୁପମା ବଳିୟାରସିଂହଙ୍କର ନେତୃତ୍ୱରେ ଗାନ୍ଧୀ ପ୍ରତିମୂର୍ତ୍ତି ପାନପୋଷ ଛକଠାରେ ସସ୍ମିତା ମିଞ୍ଜଙ୍କର ରହସ୍ୟଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବି ଓ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ ଦାବିରେ ନୀରବ ପ୍ରତିବାଦ ଓ ଗଣଧାରଣା ଦିଆଯାଇଥିଲା ଓ ତତ୍ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପଠାଗଲା। ଆସିଷ୍ଟାଣ୍ଟ କଲେକ୍ଟର ସ୍ୱର୍ଗତ ସସ୍ମିତା ମିଞ୍ଜଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ରାଉରକେଲାବାସୀ ସନ୍ଦେହରେ ଅଛନ୍ତି। ତେଣୁ ଯଥାଶୀଘ୍ର ସିବିଆଇ ତଦନ୍ତ କରି ରାଉରକେଲାବାସୀଙ୍କୁ ସନ୍ଦେହମୁକ୍ତ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।